ଇପ୍ସିତା ବଳାଇ ଆଉ ମୁଁ ଶ୍ରୀ ଚୈତନ୍ୟ ଇନଷ୍ଟିଚ୍ୟୁଟ୍ରେ ଏ ବର୍ଷ କୋଚିଂ କରିଥିଲି। ମୋର ମାର୍କ 601 ରହିଛି ଆଉ ଏଇଠି ପଢ଼ିଛି ଆଉ ସବୁ ଟିଚର୍ ମୋତେ
ନାଇଁ, ପଢ଼ିବାର ଯେଉଁ ଏଠି ଯେଉଁ ପଢ଼ିବାର ପାଠ ଶୈଳୀଟା କ'ଣ ଥିଲା, ବିଶେଷ କ'ଣ ଗୋଟେ ମାନେ ଭିନ୍ନ ଧରଣର ଶୈଳୀ ଥିଲା ଯେଉଁଟାକି ଆପଣ ଏତେ ବଡ଼ ସଫଳତା ପାଇଲେ?
ଆପଣମାନେ ଦେଖିପାରିବେ ଯେ ଆମ ଟିଚର୍ ମାନେ ଆମ ସହ କେମିତି ସେଲିବ୍ରେସନ୍ କରିଛନ୍ତି। ତାମାନେ ଆମକୁ ସେମାନେ ଆମ ଜର୍ଣ୍ଣିରେ ସାଥ ଦେଇଛନ୍ତି। ସେମାନେ ହର କଦମରେ ଆମ ସାଙ୍ଗରେ ଥିଲେ ଆଉ ଆମର ଡାଉଟ୍ ସବୁ ଠିକ୍ ଟାଇମ୍ରେ ସବୁ ସଲ୍ଭ କରାଉଥିଲେ ଆଉ ପ୍ରତି ଟେଷ୍ଟରେ ଆମର ଆନାଲାଇସିସ୍ କରାଉଥିଲେ, ଠିକ୍ ସବୁ କନସେପଚୁଆଲ୍ କ୍ଲିୟରିଟି ଦେଉଥିଲେ।
କୁହାଯାଏ ଯେତେ ସଫଳତା ପଛରେ ସବୁବେଳେ ଗୁରୁଜୀଙ୍କର ହାତ ଥାଏ ପାଠ ପଢ଼ିବାର। ତ ଫଣ୍ଡାମେଣ୍ଟାଲ କ୍ଲିୟର ଯେଉଁଟା କୁହାଯାଏ କି ଗୋଟେ ପିଲା ବୁଝିପାରୁନି, ତାର ମାଇଣ୍ଡ କ'ଣ ଚାହୁଁଛି, କେଉଁ ହିସାବରେ ବୁଝିବାକୁ ପଡ଼ିବ, ସେଠି ଏଠି ପଢ଼ାପଢ଼ି କେମିତି ହେଉଛି?
ପୁରା ଠିକ୍ ସବୁ କନସେପଚୁଆଲ୍ କ୍ଲିୟର କରିବେ। ଯେଉଁମାନେ କମ୍ ଅଛନ୍ତି ସେମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରିବେ, ଯେଉଁମାନେ ଭଲ ଅଛନ୍ତି ତାଙ୍କୁ ଆହୁରି ଉଠାଇବା ପାଇଁ ଚେଷ୍ଟା କରିବେ, ସବୁ ଭଲ।
ମୁଁ ମନୀଷ କୁମାର ରଣା। ମୁଁ ବି ଶ୍ରୀ ଚୈତନ୍ୟ ଏକାଡେମୀରେ ପାଠ ପଢ଼ୁଥିଲି।
କେତେ ମାର୍କ?
ମୋର 594 ରହିଥିଲା ପ୍ରି ନିଟ୍ ଏକ୍ଜାମ୍ରେ। ଆଉ ଏମାନେ ଏଠାର ସବୁ ଶିକ୍ଷକ ଆମର ବହୁତ ହେଲ୍ପ କରିଥିଲେ ଏଥିରେ। ମାନେ ମୁଁ ଯଦି କ୍ଲାସ୍ ମିସ୍ କଲି କି ଏକ୍ଜାମ୍ରେ କିଛି ଖରାପ ହେଲା, ତ ସଦାବେଳେ ମୋତେ ମୋଟିଭେଟ୍ କରିଥିଲେ କି ଆହୁରି ଭଲ କରିପାରିବୁ, ତୁ କ୍ଲାସ୍ ମିସ୍ କରିନି, ସବୁ ଟେଷ୍ଟ ଯାକ ଦେ, ମୋ ସବୁ ଡାଉଟ୍ ସଲ୍ଭ କରୁଥିଲେ। ତ ସେଥିରେ ମୋତେ ବହୁତ ମାନେ ଏଇଟା ହେଲ୍ପ ମିଳିଥିଲା ମୋତେ ଏଥିରେ ସଫଳତା ହାସିଲ କରିବା ପାଇଁ।
ଗୋଟେ ହେଲ୍ଦି ଏନଭାୟରନମେଣ୍ଟ ଭିତରେ ରହୁଥିଲେ।
ହଁ, ହେଲ୍ଦି ଏନଭାୟରମେଣ୍ଟ ଥିଲା।
କହିବାକୁ ଗଲେ ଯେଉଁମାନେ ଚାହୁଁଛନ୍ତି ନିଟ୍ କରିବା ପାଇଁ ବା ଜେଇ କରିବା ପାଇଁ, ତାଙ୍କୁ କ'ଣ ଆଡ଼ଭାଇସ୍ ଦେବେ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି?
କି ଆପଣ ଏମିତି ଭାବନ୍ତୁନି କି ଆପଣ 12-13 ଘଣ୍ଟା କି 16 ଘଣ୍ଟା ପଢ଼ିବେ। 10-12 ଘଣ୍ଟା ପଢ଼ନ୍ତୁ, ଭଲସେ ପଢ଼ନ୍ତୁ ଆଉ ଯେତେ ଅଧିକ କୋଶ୍ଚିନ୍ କରିପାରିବେ, ଯେତେ ଅଧିକ ଟେଷ୍ଟ ଦେଇପାରିବେ, ସେଇଟା ଲଗାଇବା ଟ୍ରାଏ କରନ୍ତୁ। ସେଥିରେ ଆପଣଙ୍କ ସଫଳତା ମାନେ ସମ୍ଭବ ହେଇଯିବ।
Thank କେଉଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଛନ୍ତି?
Swagatika Behera. ଶ୍ରୀ ଚୈତନ୍ୟ ଇନଷ୍ଟିଚ୍ୟୁଟ୍ରେ।
ଆପଣ ଆଜି ଗୋଟେ ଭଲ ସଫଳତା ପାଇଲେ ଆପଣ ଶିକ୍ଷା ଜୀବନରେ, ଛାତ୍ର ଜୀବନରେ କ'ଣ କେମିତି ରହିଥିଲା, ଇନଷ୍ଟିଚ୍ୟୁଟ୍ର ଅବଦାନ କ'ଣ ରହିଥିଲା?
ଇନଷ୍ଟିଚ୍ୟୁଟ୍ରେ ମୁଁ ଏଇଠି ପଢ଼ିଲା ପରଠୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଟିଚର୍ ମାନେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ବି କରୁଥିଲେ। ଯାହା ବି ଡାଉଟ୍ ପଚାରୁଥିଲେ, ଆସିକି ବସିକି ବୁଝାଉଥିଲେ। ସେଲ୍ଫ ଷ୍ଟଡ଼ି ପାଇଁକି ବି ଏଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା କି ମୁଁ ହଷ୍ଟେଲରେ ଯିଏ ବି ନ ପଢ଼ିପାରୁଛି, ଏଇଠି ସେଲ୍ଫ ଷ୍ଟଡ଼ିରେ ମୁଁ ଦିନ ଯାକ ରହୁଥିଲି। କେହି ବି ମୋତେ ସ୍ୱତନ୍ତ୍ର ରୁମ୍, ସବୁଠାରୁ ଶାନ୍ତ ପରିବେଶ, ପୁରା ଭଲ ଏନଭାଇରନମେଣ୍ଟ ପଢ଼ିବା ପାଇଁକି। ଆଉ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍, ଯିଏ ବି ଡାଉଟ୍ ପଚାରୁଥିଲା, କେହି କିଛି ଇଏ ନାହିଁ, ଯିଏ ବି ବସି ସବୁ ଟିଚର୍ ଷ୍ଟାଫ୍ ସମସ୍ତେ ସପୋର୍ଟିଭ୍ ଥିଲେ। ଆଉ
ଯେଉଁମାନେ ଚାହୁଁଛନ୍ତି ମେଟ୍ରିକ୍ କରିବା, ଯେଉଁମାନେ ଚାହୁଁଛନ୍ତି ଯେ ଆମେ କେଉଁଠି ଜେଇ କରିବା, IT କରିବା, ତାଙ୍କୁ କ'ଣ କହିବେ?
ଯିଏ ଚାହୁଁଛନ୍ତି IT କିମ୍ବା IIT କିମ୍ବା ଜେଇ କିମ୍ବା ନିଟ୍ କରିବା ପାଇଁକି, ସେ ଗୋଟେ କଥା ହେଉଛି, ଆଉ କୌଣସି ବି ନୁହଁ, ପରିଶ୍ରମ ହିଁ ଇଏ। ଯେତେ ଯେତେ ଯିଏ ଲାଷ୍ଟ ପର୍ଯ୍ୟନ୍ତ ରହିପାରିବ, ଏମିତିଆ ନୁହଁ ଯେ ପ୍ରଥମରୁ ଜୋସ୍ ଥାଏ ସେମାନେ।
ତାଙ୍କୁ
କନଷ୍ଟାଣ୍ଟ କନଷ୍ଟାଣ୍ଟ।
ହଁ, କନସିଷ୍ଟେନ୍ସି ସେଇଟା ହିଁ ଗୋଟେ।
ପ୍ରିଫର୍ କରିବେ କି ଚୈତନ୍ୟ କରିକି ପ୍ରିଫର୍ କରିବେ କି ଆପଣ ଯେ ଏଇଠିକି ଆସି ପଢ଼ନ୍ତୁ?
ହଁ, ବହୁତ ଭଲ ଇଣ୍ଟରାକ୍ସନ୍, ସେଲ୍ଫ ଷ୍ଟଡ଼ି ପାଇଁକି ଡାଉଟ୍ ବି ବହୁତ ପଚାର, ମାନେ ସେଲ୍ଫ ଡାଉଟ୍ ପାଇଁକି ବହୁତ ଭଲ। ଆଉ ପାଠପଢ଼ା ବି ବହୁତ ଭଲ।
ମୁଁ ରାକେଶ ଦାସ। ମୁଁ ଆକ୍ଚୁଆଲି ଶ୍ରୀ ଚୈତନ୍ୟ ଏକାଡେମୀର ଭୁବନେଶ୍ୱର ଓଡ଼ିଶା ବ୍ରାଞ୍ଚ ପାଇଁକି ମୁଁ ବିଜନେସ୍ ହେଡ଼୍ ଅଛି। ଆମର ଏଇ ବର୍ଷ ଏଇଟା ପ୍ରଥମ ବର୍ଷ ଥିଲା ଯେଉଁମାନଙ୍କର ମୋ ପିଲାମାନେ ଏଠି ଗୋଟେ ବର୍ଷ ନିଟ୍ ଏକ୍ଜାମ୍ କମ୍ପ୍ଲିଟ୍ କଲେ ଆଣ୍ଡ ପ୍ରଥମ ଥରରେ ହିଁ ଆମେ ସଫଳତା ହାସିଲ କରିଛୁ। ଆମର ବହୁତ କମ୍ ଷ୍ଟୁଡେଣ୍ଟସ୍କୁ ନେଇକି ଆମର ଯେଉଁ ଗୋଲ୍ ରହିଛି, କମ୍ ପିଲାଙ୍କୁ ନେଇକି ଆମେ ଅଧିକା ରେଜଲ୍ଟ ଦେବା, ନାଇଁ କି ଆମେ କିଛି ଅଧିକା ପିଲାଙ୍କୁ ନେଇକି ତାଙ୍କୁ ଜଷ୍ଟ ଆଡ଼ମିସନ୍ସ କରାଇବା। ଆମର ଗୋଲ୍ ହେଉଛି ସିମ୍ପ୍ଲିଫାଏ ଷ୍ଟୁଡେଣ୍ଟସ୍କୁ ଆମେ ଗୋଟେ ୟୁନିକ୍ ଏନଭାରମେଣ୍ଟ ପ୍ରୋଭାଇଡ଼ କରିବା, ଯେଉଁଠି ସେମାନେ ରହିକି ନିଜର ସେଲ୍ଫ ଷ୍ଟଡି ପ୍ରପରଲି କରିପାରିବେ, ଡାଉଟ୍ କ୍ଲିୟର କରିପାରିବେ, ଇଣ୍ଡିଭିଜୁଆଲ୍ସ ଆଟେନସନ୍ ଯେଉଁଟା ଆଜିକା ଟାଇମ୍ରେ ଲ୍ୟାକ୍ କରୁଛି କୋଚିଂ ଇଣ୍ଡଷ୍ଟ୍ରିରେ, ସେଇଟା ଆମେ ଏଇଠି ତାଙ୍କୁ କରେଣ୍ଟଲି ପ୍ରୋଭାଇଡ଼ କରୁଛୁ। ଆଡ଼ିସନାଲି ଯେଉଁ ଆମର ଟିଚର୍ସ ମାନେ ଅଛନ୍ତି, ଚୈତନ୍ୟ ଯେଉଁ 42 ଇୟର୍ସର ଯେଉଁ ଲିଗାସି ରଖିକି ରଖିଛି, ସେଇ ଏକ୍ସପିରିଏନ୍ସ ସହିତ ଆମର ଟେଷ୍ଟ ସିରିଜ୍ର ବେନିଫିଟ୍ ଷ୍ଟୁଡେଣ୍ଟସ୍ ମାନେ ପାଇଛନ୍ତି। ଏଇଠି ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଆପଣ ବି ଇଣ୍ଟରାକ୍ଟ କଲେ, ସେମାନେ ବି ତାଙ୍କର ପ୍ରିଭିୟସ୍ ଜର୍ଣ୍ଣି ବହୁତ ଡିଫିକଲ୍ଟି ଦେଇକି ଆସିକି ଏଠି ଭରସା କଲେ, ତାର ରେଜଲ୍ଟ ସେମାନେ ପାଇଛନ୍ତି। ଆମେ ଆଶା କରୁଛୁ ଆହୁରି ଆସନ୍ତା ବର୍ଷକୁ ଆମେ ଆହୁରି ଏଇଭଳିଆ ସଫଳତା ସହିତ ଆହୁରି ଅଧିକା ପିଲାଙ୍କ ରେଜଲ୍ଟ ଆମେ ପ୍ରୋଭାଇଡ଼ କରିପାରିବୁ।
ସାର୍, ଯେଉଁ ପିଲା ଚାହୁଁଛନ୍ତି ଶ୍ରୀ ଚୈତନ୍ୟ ଏକାଡେମୀ ପଢ଼ିବା ପାଇଁ, କ'ଣ କ'ଣ ଫ୍ୟାସିଲିଟି ରହିଛି ତାଙ୍କ?
ଆଜ୍ଞା। ଶ୍ରୀ ଚୈତନ୍ୟ ଏକାଡେମୀର ଗୋଟେ ଫ୍ୟାସିଲିଟି ହେଉଛି, ଆପଣ ଯଦି ଦେଖିବେ, ମେଡ଼ିକାଲ ଗୋଟେ ଏମିତି ଏଣ୍ଟ୍ରାନ୍ସ, ପିଲାମାନେ ନିଜର ଅଧା ଜୀବନ କହିବା କଥା କି ଇନିସିଆଲ ଷ୍ଟେଜ୍ର ସେ ପୁରା ଉତ୍ସର୍ଗ କରିଦିଅନ୍ତି ନିଜର କୋଚିଂ ପ୍ରିପାରେସନ୍ସରେ। ବଟ୍ ସବୁଠୁ ମୂଳ ଜିନିଷ ଯେଉଁଟା ଥାଏ କି ଆପଣ ଯେତେବେଳେ ଡିସାଇଡ଼୍ କରୁଛନ୍ତି ଗୋଟେ କୋଚିଂ କରିବା ପାଇଁକି, ଆପଣଙ୍କର ରିକ୍ୱାରମେଣ୍ଟ ଫାର୍ଷ୍ଟ ବୁଝିବା କଥା। ଷ୍ଟୁଡେଣ୍ଟ ଜାଣିବା କଥା କି ମୋର କ'ଣ ଦରକାର। ମୁଁ ଯଦି ମେଡ଼ିକାଲ ପାଇଁ ପଢ଼ୁଛି, ମୋର ଫିଜିକ୍ସରେ ସବୁବେଳେ ୱିକନେସ୍ ଯଦି ଅଛି, ମୁଁ ତାକୁ କେମିତି ଫୋକସ୍ କରିବି? ତ ତା ପାଇଁକି ଆମେ ଅଲ୍ ଇଣ୍ଡିଆ ଲେଭେଲରେ ଏଭ୍ରି ଶ୍ରୀ ଚୈତନ୍ୟ ବ୍ରାଞ୍ଚରେ ଗୋଟେ ଆତ୍ରେୟା ବ୍ୟାଚେସ୍ କରାଉଛୁ, ଯେଉଁଠି ଫିଜିକ୍ସକୁ ଏଭ୍ରି ଡେ ଟୁ କ୍ଲାସେସ୍ ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ ଆମର ନ୍ୟାସନାଲ୍ ଟେଷ୍ଟ ସିରିଜ୍କୁ ଆମେ ଫଲୋ କରୁଛୁ। ତ ଯଦି ଷ୍ଟୁଡେଣ୍ଟସ୍ମାନଙ୍କର କିଛି ବି ଲ୍ୟାଗ୍ ଅଛି ତାଙ୍କର ପର୍ସନାଲ୍ ଆଟେନସନ୍ସରେ ୟା ଫିର୍ ଡାଉଟ୍ କ୍ଲିୟରରେ, ଯେଉଁଟାକି ମେଜର ରିକ୍ୱାୟାର୍ଡ଼, ଖାଲି ନେଇକି ଟିଚର୍ସ ପଢ଼େଇ ଦେଲେ ହେବ, ଯେପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ନିଜେ ନ ପଢ଼ିଛି ସେ ଜାଣିପାରିବନି କେଉଁଠି ସେ ଲ୍ୟାକ୍ କରୁଛି। ତ ସେଇଟାକୁ ଆମେ ଫୋକସ୍ କରାଉ। ପଢ଼ାଇବା ସହିତ ତାଙ୍କର ପୋଷ୍ଟ କ୍ଲାସେସ୍, ସେ କ'ଣ ସେଠି ପଢ଼ିଲେ, କ'ଣ ତାଙ୍କର ପ୍ରାକ୍ଟିସ୍ କଲା ପରେ କେଉଁଠି ଲ୍ୟାକ୍ କଲେ, ତାର ଡାଉଟ୍ଟା କେମିତି ସେ କ୍ଲିୟର କରିପାରିବେ।
ଏଇଠୁ କେତେ ଜଣ ପିଲା ପାଇଲେଣି ନିଟ୍?
ଏଇଟା ଯେହେତୁ ପ୍ରଥମ ବର୍ଷ ଥିଲା, ଆମ ପାଖରେ ବହୁତ କମ୍ ପିଲା ଥିଲେ। ତାରି ଭିତରେ ପାଖାପାଖି ଯଦି ଆପଣ ସିଲେକ୍ସନ୍ସ ଉପରେ ଯଦି ଫୋକସ୍ କରିବେ, ପାଖାପାଖି 11 ଜଣ ଷ୍ଟୁଡେଣ୍ଟସ୍ଙ୍କର ସିଲେକ୍ସନ୍ସ ହେଇଛି।